ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି20 କ୍ରିକେଟ ପାଇଁ ମୋଟ 33,000 ଟିକେଟ୍ ବିକ୍ରି ହେବ। ଏହା ମଧ୍ୟରୁ 20,000 ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ରହିବ। 1 ତାରିଖ ଓ 3 ତାରିଖରେ ତିନୋଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ସେହିପରି ଅନଲାଇନରେ 7,000ରୁ ଅଧିକ ଟିକେଟ୍ ବିକ୍ରି ହେବ। ଅନଲାଇନ୍ ଟିକେଟ୍ ବିକ୍ରି 29 ତାରିଖ ଯାଏଁ ଚାଲିବ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଫଟାଫଟ କ୍ରିକେଟର ଏ ମହାସମର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାକୁ ନେଇ ଆଜିର ବିତର୍କ ବାରବାଟୀ ଲଢ଼େଇ। ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା, ପୂର୍ବତନ ଏସ୍ପି ସୂର୍ଯ୍ୟମଣି ତ୍ରିପାଠୀ ଏବଂ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବାରବାଟୀ ଲଢ଼େଇକୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ସିଧାସଳଖ ଆରମ୍ଭ କରିବା ପାଇଁ ଚାହିଁବି। ବାରବାଟୀ ଲଢ଼େଇ ପ୍ରଥମ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡିୟମରେ। ବାରବାଟୀ କେତେ ପ୍ରସ୍ତୁତ?
ନାଇଁ, ବାରବାଟୀ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, କାରଣ ଆଜି ତ ମଧ୍ୟ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା, ଆମେ ଅଲରେଡ଼ି କହିସାରିଛେ। ଆଗରୁ ଆମର କମିଶନର ପୋଲିସ ମଧ୍ୟ ଦୁଇ ଦୁଇଟି ମିଟିଂ ସାରିଛି। ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆଖି ଆଗରେ ରଖି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଆମକୁ ସାହାଯ୍ୟ କରୁଛନ୍ତି ଏବଂ କମିଶନର ପୋଲିସ ମଧ୍ୟ ସାହାଯ୍ୟ କରୁଛନ୍ତି। ବାରବାଟୀ ସମ୍ପୂର୍ଣ୍ଣ ପିଚ୍, ଆଉଟଫିଲ୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି ଏବଂ ଆସନ୍ତା 5 ତାରିଖ ଦିନ ଯେଉଁ ଖେଳ ହେବ, ସେଥିପାଇଁକା ବାରବାଟୀ ସମ୍ପୂର୍ଣ୍ଣ ମାନେ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ମ୍ୟାଚ୍, କାରଣ ଆ ପୂର୍ବରୁ ଆମେ IPL match କରିଛେ, ଆପଣ ଜାଣିଛନ୍ତି ବହୁତ IPL match ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ହେଇଛି, କିନ୍ତୁ ଏଇଟା ହେଉଛି ଫାଷ୍ଟ ଇଣ୍ଟରନ୍ୟାସନାଲ ଟ୍ୱେଣ୍ଟି ଟ୍ୱେଣ୍ଟି, ଯେଉଁଟା ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଏଇ ଯେଉଁ ଗୋଟେ ସୁବର୍ଣ୍ଣ ସୁଯୋଗ, ତାକୁ ଆମେ ହାତଛଡ଼ା କରିବୁନି। ଆକୁ କେମିତି ଖୁବ୍ ଭଲ ଭାବରେ ଆକୁ ଆୟୋଜନ କରିବୁ, ସେ ଦିଗରେ ଆମର ଓସିଏ ସମସ୍ତ କର୍ମକର୍ତ୍ତା ଏବଂ ମେମ୍ବରମାନେ ଲାଗି ପଡ଼ିଛନ୍ତି ଆକୁ କେମିତି ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ସେଥିପାଇଁକା ଆମେ ରଖିଛେ ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ମାନେ ରହିଛନ୍ତି, ତାଙ୍କର 29 ଆଉ 30 ତାରିଖ ଦିନ ଆମର ସେ ଟିକେଟ୍ ବିକ୍ରି ହେବ ଆମର ଓସିଏ କନଫରେନ୍ସ ହଲ୍ରେ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେ ଟିକେଟ୍କୁ ବିକିବ। ତା ଛଡ଼ା ଆମେ ରଖିଛେ 1 ଆଉ 3 ତାରିଖ ସାଧାରଣ ଦର୍ଶକମାନେ ଟିକେଟ୍ କିଣିପାରିବେ ଆମ ତିନୋଟି କାଉଣ୍ଟରରୁ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କାଉଣ୍ଟରରୁ। ସେ କାଉଣ୍ଟର ଗୁଡ଼ିକ ସକାଳ 9ଟା ବେଳେ ଖୋଲିବ ଏବଂ 9ଟା ବେଳେ ଯେଉଁ ଖୋଲିବ ସେ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ ଗୋଟେ ଲୋକକୁ ଯୋଡ଼ିଏ ଲେଖା ଟିକେଟ୍ ମିଳିବ।
ଶ୍ରୀଯୁକ୍ତ ବେହେରା,
ସେ ଟିକେଟ୍ ସାଙ୍ଗରେ ଆମେ ଗୋଟେ ହ୍ୟାଣ୍ଡ ଆଉଟ୍ ମଧ୍ୟ। ଆଜ୍ଞା
ଶ୍ରୀଯୁକ୍ତ ବେହେରା, ଟୋଟାଲ କାପାସିଟି ଅଛି 45,000।
ହ୍ୟାଲୋ,
ବାରବାଟୀରେ 45,000 ଦର୍ଶକଙ୍କ ପାଇଁ ବସିବା ପାଇଁ କ୍ଷମତା ଅଛି ବାରବାଟୀ ଷ୍ଟାଡିୟମରେ।
ଆଜ୍ଞା
ସାଧାରଣ ଦର୍ଶକଙ୍କ ପାଇଁ ଅଛି 20,000 ଟିକେଟ୍। ଆଉ ଟିକେ ଅଧିକ ହେଇପାରିନଥାନ୍ତା?
ନାଇଁ, 20,000 ଆପଣ ଯେଉଁଟା କହୁଛନ୍ତି 20,000, ତା ଦେହରେ ଆପଣଙ୍କର ପ୍ରାୟ 7,000 ଆପଣଙ୍କର ଟିକେଟ୍ ଚାଲିଯାଉଛି ଆପଣଙ୍କର ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ମାନେ ଯେଉଁ ନେଉଛନ୍ତି ସେମାନଙ୍କ ପାଇଁକା ଯାଉଛି 7 ଅନଲାଇନ୍ ଯେଉଁଟା ବିକ୍ରି।
ଅନଲାଇନ୍? ଆଜ୍ଞା
ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଅନଲାଇନ୍ ଟିକେଟ୍ ସବୁବେଳେ ଫେରି ଆସେ, 50% ଟିକେଟ୍ ଫେରି ଆସେ, କିନ୍ତୁ ଆଉ 2 ଦିନ ବାକି ଅଛି, 29 ତାରିଖ ଆମର ଲାଷ୍ଟ ଡେଟ୍ ରହିଛି, କିନ୍ତୁ ତା ପୂର୍ବରୁ ଅନଲାଇନ୍ ଟିକେଟ୍ ଆଜି ସୁଦ୍ଧା ଆମେ ଯେଉଁ 7,000 କେତେ ଟିକେଟ୍ ଦେଇଥିଲୁ ସେ ସବୁଯାକ ସରିଯାଇଛି।
ଆଜ୍ଞା
ସେଇଟା ମଧ୍ୟ ସାଧାରଣ ପବ୍ଲିକ ମାନଙ୍କ ପାଖକୁ ଯାଉଛି, କାରଣ ସେ 20 ଇଏ 7 ମିଶିଗଲେ ପ୍ରାୟ ହେଇଗଲା 27,000 ଟିକେଟ୍। ତାପରେ ଆଉ ଯେଉଁ 7,000 ରହିଲା ଆମର ଆର ଯେଉଁଟା ଆଫିଲିଏଟେଡ୍ ୟୁନିଟ୍ ମାନେ ନେବେ, ତା ଛଡ଼ା ଯେଉଁ 10,500 କି 11,000 ଯେଉଁ ଟିକେଟ୍ ରହୁଛି ସେଇଟା ହେଉଛି କମ୍ପ୍ଲିମେଣ୍ଟାରୀ, ଟୋଟାଲ୍ ହେଲା 45,000।
ନିହାତି ଶ୍ରୀଯୁକ୍ତ ବେହେରା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଆପଣ ପୂର୍ବରୁ ବି ଦେଖିଥିବେ ମ୍ୟାଚ୍ ନିଶ୍ଚୟ ବାରବାଟୀ ଷ୍ଟାଡିୟମରେ, କାରଣ ସମସ୍ତଙ୍କ ଉତ୍କଣ୍ଠା ଥାଏ ବାରବାଟୀ ଷ୍ଟାଡିୟମରେ, ଆଉ ଖାସ କରି କ୍ରିକେଟ ମ୍ୟାଚ୍, କାରଣ କ୍ରିକେଟ ପ୍ରତି ସମସ୍ତଙ୍କ ରୁଚି ଅଛି, ଆପଣଙ୍କର ବି ଥିବ। ଆପଣ ଯେତେବେଳେ ଜବ୍ରେ ଥିଲେ, ଯେତେବେଳେ ସର୍ଭିସରେ ଥିଲେ, କଟକ ବାରବାଟୀରେ ଯେଉଁ ମ୍ୟାଚ୍ ହେଉଥିଲା ସେଥିପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଉଥିଲା ଆଜିକାଲି ଯେଭଳି କରାଯାଉଛି?
ନାଇଁ, ଏମିତି ହେଉନଥିଲା। ମୁଁ ଯେତେବେଳେ କଟକ ସହରରେ ମୋର ସବ୍ ଇନ୍ସପେକ୍ଟର ଜୀବନର 10 ବର୍ଷ ବିତିଛି, ମୁଁ ଲାଲବାଗ ଥାନା, ମଙ୍ଗଳାବାଗ ଥାନା, କଟକ ପୁରୀଘାଟ ଥାନା, ସଦର ଥାନା, ମଧୁପାଟଣା ଥାନା, ଏ ସମସ୍ତ ଥାନାରେ ଚାକିରି କରିଛି।
ଆଜ୍ଞା
ମୁଁ କଟକ ସହରରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିବା ବେଳେ ଏଥିରେ ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ ମ୍ୟାଚ୍ରେ ଡ୍ୟୁଟି ବି କରିଛି। ତେବେ କଟକ ସହରରେ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ମ୍ୟାଚ୍ ହୁଏ, ସେ ମ୍ୟାଚ୍ ସମୟରେ କଟକର ପରିସ୍ଥିତି ପରିବେଶ ଟିକେ ଭିନ୍ନ ହେଇଯାଏ। କଟକର ଖେଳପ୍ରେମୀ ଜନତା ସେ ସମୟରେ ସମସ୍ତେ ବାରବାଟୀ ଷ୍ଟାଡ଼ିୟମ ମୁହାଁ ଦୌଡ଼ନ୍ତି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ଏତେ ସରିକି ହୁଏ କି ନାହିଁ ସିକ୍ୟୁରିଟି ବ୍ୟବସ୍ଥା, ଏତେ ସରିକି ନହେଲେ ବି କମ୍ ବି ହୁଏ ନା। ସେତେବେଳେ ଆବଶ୍ୟକତାକୁ ଚାହିଁକିରି ନିଶ୍ଚିତ ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଏ। ମୋର ଶେଷ କ୍ରିକେଟ ମ୍ୟାଚ୍ କଥା ଯାହା ମନେ ପଡ଼ୁଛି, ସେତେବେଳକୁ ନରସିଂହ ସ୍ୱାଇଁ ଡିଜି ପୁଲିସ ଥିଲେ। ସେ ନିଜେ ପାଦରେ ଚାଲି ଚାଲି ଷ୍ଟାଡ଼ିୟମର ଚାରିପାଖରେ ବୁଲିକିରି ପୁଲିସ ସିନିୟର ଅଫିସରମାନଙ୍କୁ ସାଙ୍ଗରେ ନେଇକରି ସିକ୍ୟୁରିଟି ବ୍ୟବସ୍ଥାର ତଦାରଖ କରୁଥିଲେ। ବାରବାଟୀ ଷ୍ଟାଡିୟମରେ ସିକ୍ୟୁରିଟି ବ୍ୟବସ୍ଥାକୁ ସବୁବେଳେ ସୁସଂହତ କରିବା ପାଇଁ, ଭଲ କରିବା ପାଇଁ ସବୁବେଳେ ପୁଲିସ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଏ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆପଣଙ୍କର ମନେ ଥିବ ନିହାତି, ଯେତେବେଳେ ପାକିସ୍ତାନରେ ଯେଉଁଭଳି ଭାବେ ଆଟାକ୍ ହେଇଥିଲା, ଶ୍ରୀଲଙ୍କା ପ୍ଲେୟାରଙ୍କ ଉପରେ ଟେରରିଷ୍ଟ ଆଟାକ୍ ହେଇଥିଲା, ତାପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେକୌଣସି ମ୍ୟାଚ୍ ଯେଉଁଠି ବି ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠି ବି ସେମିତି ହେଉଛି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ରହିବେ, ଏସ୍ଓଜି ଯବାନ ରହିବେ, ପାଖାପାଖି 100 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ, ଷ୍ଟାଡିୟମରେ ଚପା ଚପା ପୁରା ଯାଞ୍ଚ କରାଯିବ। ତ ଏଭଳି ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଗୋଟେ କ୍ରିକେଟ ମ୍ୟାଚ୍କୁ ଦେଖିକି, ଯେଉଁ କ୍ରିକେଟ ମ୍ୟାଚ୍କୁ ନେଇକି, ତାକୁ ନେଇ କ'ଣ କହିବେ?
ନାଇଁ, ପାକିସ୍ତାନରେ ଯେଉଁ ବ୍ୟବସ୍ଥା ହେଲା ସେ ଅତ୍ୟନ୍ତ ଦୁଃଖଦ ଥିଲା। ଏପରି ହେବା ଆଦୌ ଉଚିତ ନଥିଲା, କାରଣ ଖେଳ ଗୋଟେ ଏକ ଭିନ୍ନ କଥା। ସେ ଖେଳକୁ ଏବଂ ଖେଳାଳିମାନଙ୍କୁ ନେଇ ଯଦି କେହି କୌଣସି ଦେଶରେ ସନ୍ତ୍ରାସବାଦୀମାନେ ସେମାନଙ୍କୁ ବଳପୂର୍ବକ ଅପହରଣ କରି ନେଇଯାଆନ୍ତି, ତାଙ୍କ ଉପରେ ଆକ୍ରମଣ କରନ୍ତି, ତେବେ ସେ ଦେଶରେ ଖେଳ ଆୟୋଜିତ ହେବା ଉଚିତ ନୁହେଁ। ତଥା ସେଇ ଦିନରୁ ଆମ ଦେଶରେ ଯେତେ ଖେଳ ହେଉଛି, କେବଳ ଆମ ଦେଶ କାହିଁକି, ବିଶ୍ୱରେ ସବୁ କ୍ରିକେଟ ପ୍ରେମୀ ଦେଶମାନଙ୍କରେ ଯେତେ ଖେଳ ହେଉଛି, ସେଥିରେ ପ୍ରକୃତ ପକ୍ଷେ ଏ ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି।
ନିହାତି। ତ୍ରିପାଠୀ, ଶତପଥୀ, ଆପଣଙ୍କ ପାଖକୁ ଆସିବି। ଆପଣ ବାରବାଟୀ ସହିତ ବେଶ ଭଲ ଭାବେ ଜଡ଼ିତ, ଆପଣ ସେଠି ମ୍ୟାଚ୍ ଖେଳିଛନ୍ତି, ବହୁତ ମ୍ୟାଚ୍ ବି ଖେଳିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି। ଆଜ୍ ଏ ପ୍ଲେୟର, ଜଣେ ପୂର୍ବତନ ଖେଳାଳି ହିସାବରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ କ'ଣ ସବୁ ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବି ଯେ କଂଗ୍ରାଚୁଲେସନ୍ସ ଟୁ ଓସିଏ, କାହିଁକି ନା ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଯେହେତୁ ଟି20 ହେଉଛି ଏବଂ ଯେମିତି ଆଶୀର୍ବାଦ ସାର୍ କହିଲେ ଯେ ଯେଉଁ ଭଳିଆ ପ୍ରସ୍ତୁତି ଚାଲିଛି ଏବଂ ମୁଁ ନିଜେ ବି ଯାଇଥିଲି, ଦେଖିଥିଲି ଯେଉଁ ଭଳିଆ ଫିଲ୍ଡରେ, ଆଉଟଫିଲ୍ଡ ହଉ କିମ୍ବା ପିଚ୍ ହଉ, ଯେଉଁ ଭଳିଆ ହେଇଛି ଯେ ମୋର ଆଶା ଅଛି ଯେ ଗୋଟେ ଭଲ ବଡ଼ ସ୍କୋର ହେବ ଏବଂ ଆପଣ ଦେଖିବେ ଗୋଟେ ଭଲ ଫାଇଟ୍ ବି ହେବ ମ୍ୟାଚ୍। ଏମିତି ନୁହଁ ଯେ ୱାନ୍ ସାଇଡେଡ୍ କିମ୍ବା ଗୋଟେ ଟିମ୍ ବଡ଼ ସ୍କୋର କଲା ଏବଂ ଅନ୍ୟ ଟିମ୍ କମ୍ ସ୍କୋରରେ ଅଲ୍ ଆଉଟ୍ ହେଇଗଲା। କିନ୍ତୁ ୱିକେଟ୍ ଯାହା ଅଛି, ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ୱିକେଟ୍ ହେଇଛି ଏବଂ ସବୁ ଆରେଞ୍ଜମେଣ୍ଟ ଦେଖନ୍ତୁ, ଆଇପିଏଲ୍ ହଉ କିମ୍ବା ଇଣ୍ଟରନ୍ୟାସନାଲ ୱାନ୍ ଡେ ଇଣ୍ଟରନ୍ୟାସନାଲ ବି ହଉ, ଯେଉଁ ଭଳିଆ ବି ଯେତେ ଥର ବି ହେଇଛି, ଆପଣ ଦେଖିବେ ସବୁ ଯାକ ଏକଦମ ଗୋଟେ ସିଷ୍ଟମେଟିକ୍ ୱେରେ ହେଇଛି ଆଜି ପର୍ଯ୍ୟନ୍ତ। ତ ଟି20 ଗୋଟେ ଖାଲି ଆମେ ଭାବୁଛେ ଯେ ଏଇଟା ଫର୍ଷ୍ଟ ମ୍ୟାଚ୍ ଆମକୁ ମିଳିଛି ଏବଂ ଏଇଟା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଜିନିଷ, ନୋ ଡାଉଟ୍। କିନ୍ତୁ ସେଇ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ଭଳିଆ ଗୋଟେ ଫର୍ମାଟ୍ରେ ପଡ଼ିଯାଇଛନ୍ତି ଏବଂ ଯେଉଁ ଶୈଳୀରେ ଆମର କାମ ହେଉଛି ବାରବାଟୀ ଷ୍ଟାଡିୟମରେ, ଆପଣଙ୍କୁ ଦେଖିଲେ ଖୁସି ଲାଗିବ ଯେ ଅଲ୍ ଆର୍ ଇନଭଲ୍ଭ ଗୋଟେ ଲାଗୁଛି ସେଲିବ୍ରେଟ।
ସତ୍ୟରଞ୍ଜନ, ଆଜ୍ ଏ ପ୍ଲେୟାର, ଯଦି ଯେଉଁମାନେ ୟଙ୍ଗ ପ୍ଲେୟାର ଅଛନ୍ତି, ଯେଉଁମାନେ ପାଖରୁ ଦେଖିବେ ବଡ଼ ବଡ଼ ପ୍ଲେୟାର ଲାଇକ୍ ଡିଭିଲିୟର୍ସ କୁହନ୍ତୁ, ଡୁପ୍ଲେସି କୁହନ୍ତୁ, ଧୋନି, ରେନା, ବିରାଟ କୋହଲି, ଏମାନେ ସମସ୍ତଙ୍କୁ ପାଖରୁ ଖେଳୁଥିବାର ଦେଖିବେ, ତ ତାଙ୍କୁ କେତେ ଉତ୍ସାହ ଦେବ ଯେଉଁମାନେ ନୂଆ ପ୍ଲେୟାର, ଯେଉଁମାନେ ଆଗକୁ ଆସୁଛନ୍ତି ଓଡ଼ିଶାର?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଆପଣ ଟିଭିରେ ଗୋଟେ ମ୍ୟାଚ୍ ଦେଖୁଛନ୍ତି ବହୁତ ଏକ୍ସାଇଟମେଣ୍ଟ ଅଛି, କିନ୍ତୁ ଯେତେବେଳେ ଆପଣ ଷ୍ଟାଡିୟମରେ ଦେଖିବେ ତ ପୁରା ଏଣ୍ଟାୟାରଲି ଡିଫରେଣ୍ଟ ଇଏ ରହୁଛି। ସେଥିଲାଗି ଯେଉଁମାନେ ୟଙ୍ଗଷ୍ଟର ମାନେ ସେଇଠି ସୁଯୋଗ ପାଆନ୍ତି ଦେଖିବା ପାଇଁ, ତାଙ୍କୁ ଗୋଟେ ଫିଲ୍ ହୁଏ ଯେ କୋଉ ଭଳିଆ ଲେଭେଲ୍ ଅଫ୍ କ୍ରିକେଟ ଖେଳିଲେ ଆମେ ଏଇ ଜାଗାରେ ପହଞ୍ଚି ପାରିବା କିମ୍ବା ସେଇଟା ଆନ୍ତର୍ଜାତିକ ସ୍ତରର କ୍ରିକେଟ କ'ଣ ହୁଏ, ସେଇଟା ଯଦି ଆପଣ ଷ୍ଟାଡିୟମରେ ଦେଖିବେ ଜାଣିପାରିବେ।
ନିହାତି ସତ୍ୟରଞ୍ଜନ, ପିଲା ଉତ୍ସାହିତ ହେବେ। କିନ୍ତୁ ତା ପୂର୍ବରୁ ଯେଉଁ ବଡ଼ କଥାଟି ଆପଣ କହିଲେ, ସଫଳତାର ସହ ଆୟୋଜନ କରୁଛି ବାରବାଟୀ ଷ୍ଟାଡିୟମରେ ଓସିଏ, ସଫଳତାର ଆୟୋଜନ କରୁଛି, କିନ୍ତୁ ବଡ଼ କଥା ହେଲା ବଡ଼ ମ୍ୟାଚ୍ ଆମେ ପାଉନେ। ୱାର୍ଲଡ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହେଉଛି ଆମେ ମ୍ୟାଚ୍ ପାଉନେ। ସହିତ ଅଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଶ୍ରୀଯୁକ୍ତ ବେହେରା, ଯେତେବେଳେ ବି ମ୍ୟାଚ୍ ହେଉଛି, ସେ ୱାନ୍ ଡେ ମ୍ୟାଚ୍ ହଉ, ଯେକୌଣସି ମ୍ୟାଚ୍ ହଉ, ସଫଳତାର ସହ ଆୟୋଜନ କରୁଛି ଓସିଏ, ବାହାବା ବି ନିଆଯାଉଛି। କିନ୍ତୁ ଯେତେବେଳେ ବଡ଼ ମ୍ୟାଚ୍ କଥା କୁହାଯାଉଛି, ଯେତେବେଳେ ୱାର୍ଲଡ କପ୍ କଥା ଆସୁଛି, ସେତେବେଳେ ଆମେ ମ୍ୟାଚ୍ ପାଉନେ। 2016 ଟି20 ୱାର୍ଲଡ କପ୍ ପାଇଁ ଆମେ ପାଇନେ। ଲାଷ୍ଟ 1996 ୱାର୍ଲଡ କପ୍ରେ ଆମେ ଗୋଟେ ମ୍ୟାଚ୍ ସେଠି ପାଇଥିଲେ, ତାପରେ ଆଉ ମ୍ୟାଚ୍ ପାଉନେ କାହିଁକି?
ନାଇଁ, ଗୋଟେ ଜିନିଷ ହେଉଛି 1996 ମସିହା ଆଉ 2015 ମସିହା ଭିତରେ ବହୁତ ତଫାତ ହେଇଯାଇଛି, କାରଣ ଏବେ ୱାର୍ଲଡ କପ୍ ଆଉ ଆଇସିସି ଯେଉଁ ଗାଇଡ଼ଲାଇନ୍ କରିଛି କେବଳ ମେଟ୍ରୋପଲିଟାନ୍ ସିଟିରେ ସେଗୁଡ଼ାକ ଖେଳାଯିବା ପାଇଁକା, ସେଥିପାଇଁକା ୱାର୍ଲଡ କପ୍ କମିଟିରେ ମଧ୍ୟ ମୁଁ ଜଣେ ସଭ୍ୟ ହିସାବରେ ରହିଛି। ମୁଁ ଏତିକି ଆଶ୍ୱାସନା ଆପଣଙ୍କୁ ଦେବାକୁ ଚାହୁଁଛି, ଯଦିଚ ଏଠି ୱାର୍ଲଡ କପ୍ ମ୍ୟାଚ୍ ମାନେ ଭେନ୍ୟୁ ତିଆରି ହେଇଯାଇଛି କେଉଁଠି ହେବ ବୋଲି, ତଥାପି ଆମେ ହୋପଫୁଲ୍ ଯେ ବାରବାଟୀରେ କିଛି ନହେଲେ ଯଦି ୱାର୍ଲଡ କପ୍ ମ୍ୟାଚ୍ ନ ମିଳେ, କିନ୍ତୁ ୱାର୍ଲଡ କପ୍ର ପ୍ରାକ୍ଟିସ୍ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ମ୍ୟାଚ୍ ପାଇବୁ, ଏ ଆଶା ମୁଁ ରଖିଛି। ନିଶ୍ଚିତ ଭାବରେ ମୋର ମାନେ ଯେଉଁ ବିସିସିଆଇ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ସରିଛି, ନେକ୍ସଟ ଯେଉଁ ମିଟିଂ ହେବ ୱାର୍ଲଡ କପ୍ ମିଟିଂ, ସେ ମୋର ଭରସା ଅଛି ନିଶ୍ଚିତ ଭାବରେ ୱାର୍ଲଡ କପ୍ ମ୍ୟାଚ୍ ନହେଲେ ବି ଅଭ୍ୟାସ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ବାରବାଟୀ ହୋଷ୍ଟ କରିବ, ଯେଉଁଟାକି ବହୁତ ମାନେ ଟପ୍ ଟିମ୍ ହୁଏତ ଇଣ୍ଡିଆ ପାକିସ୍ତାନ ଗୋଟେ ଗ୍ରୁପ୍ରେ ଅଛନ୍ତି, ଇଣ୍ଡିଆ ପାକିସ୍ତାନ ଟିମ୍ ହୁଏତ ଏଠି ଖେଳିପାରେ।
ନିହାତି ବହୁତ ଭଲ କଥା, ଇଣ୍ଡିଆ ପାକିସ୍ତାନ ପ୍ରାକ୍ଟିସ୍ ମ୍ୟାଚ୍ ହେଲେ ବି ଲୋକଙ୍କ ଭିତରେ ଆଗ୍ରହ ରହିବ। କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଯେଉଁ ରୁଲ୍ କଥା କହୁଥିଲେ କି ଯେଉଁ ଆଇସିସିର ଗାଇଡଲାଇନ୍ ଅଛି, ଯଦି ଏଇ ଗାଇଡଲାଇନ୍ ଏମିତି ବଳବତ୍ତର ରହେ ତାହେଲେ ଆମେ କେବେ ବି ୱାର୍ଲଡ କପ୍ ମ୍ୟାଚ୍ ଦେଖିପାରିବାନି?
ନାଇଁ, ଗୋଟେ ଜିନିଷ ହେଉଛି ଯେ ଆଇସିସି କି ଆଉ ଟିକେ ଲେଖିବାକୁ ପଡ଼ିବ, କାରଣ ଆଇସିସି ଗାଇଡ଼ଲାଇନ୍ ତିଆରି କରିଥିଲା କେବଳ 4ଟି ମେଟ୍ରୋପଲିଟାନ୍ ସିଟିରେ କରିବାକୁ। ବିସିସିଆଇ ରିକ୍ୱେଷ୍ଟ କରିକି ତାକୁ 8ଟି ଭେନ୍ୟୁକୁ ଆଣିଛି। ଆମେ ଗୋଟେ ପୁଣି ରିକ୍ୱେଷ୍ଟ କରୁଛୁ, ଯେହେତୁ ଭାରତ ବର୍ଷ ହେଉଛି ସବୁଠୁ କ୍ରିକେଟ ପ୍ରେମୀ, ସେଠି ବହୁତ ଅଧିକା ସଂଖ୍ୟାରେ ବିଭିନ୍ନ ଖେଳ ପଡ଼ିଆରେ ଜାମ୍ ହେଇକି ଦେଖନ୍ତି, ସେଥିପାଇଁକା ଭାରତରେ ଆଉ ଅଧିକ ଷ୍ଟାଡିୟମକୁ ଭେନ୍ୟୁ କରାଯାଉ। ମୁଁ ଭାବୁଛି ଆସନ୍ତା ଯେଉଁ ନେକ୍ସଟ ଯେଉଁ ୱାର୍ଲଡ଼ କପ୍ ହେବ, ସେତେବେଳେ 10ଟା ଭେନ୍ୟୁ ହେବ। ନେକ୍ସଟ ଯେଉଁ ୱାର୍ଲଡ଼ କପ୍ ବେଳେ ନିଶ୍ଚିତ ଭାବରେ ବାରବାଟୀର ପାଳି ପଡ଼ିବ। ଆମେ ମଧ୍ୟ ଆଶା ହରେଇନୁ ଏଇ ୱାର୍ଲଡ଼ କପ୍ ଏଠି ହେବାର। ତେଣୁକରି ତ ୱାର୍ଲଡ଼ କପ୍ ହେଉଛି, କିନ୍ତୁ ଗୋଟେ ଜିନିଷ ହେଉଛି ଆମେ କେମିତି ଟେଷ୍ଟର ମାନ୍ୟତା ପାଇବୁ, ସେଇଟା ହେଉଛି ଆମର ବଡ଼ କଥା। ଟେଷ୍ଟର ମାନ୍ୟତା ପାଇବା ପାଇଁକା ଜୋରସୋରରେ ଉଦ୍ୟମ ହୋଇସାରିଛି ଏବଂ ପ୍ରସ୍ତୁତ ମଧ୍ୟ ହୋଇଯାଇଛି।
ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ ଟେଷ୍ଟ ମାନ୍ୟତା କଥା କହୁଥିଲେ, ଲାଷ୍ଟ ଇୟର ଯେଉଁ ବିସିସିଆଇର ମିଟିଂ ହେଇଥିଲା, ଶ୍ରୀଯୁକ୍ତ ବେହେରା, ବିସିସିଆଇର ଯେଉଁ ମିଟିଂ ହେଇଥିଲା ସେଠି ଗ୍ରୀନ୍ ସିଗ୍ନାଲ ବି ମିଳିଥିଲା ଟେଷ୍ଟ ଭେନ୍ୟୁ ପାଇଁ। ଯେଉଁ କମିଟି ଆସିଥିଲେ ସେମାନେ ବି ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତ ଅସୁବିଧା କୋଉଠି ରହୁଛି ଟେଷ୍ଟ ଭେନ୍ୟୁ ପାଇଁ?
ଅସୁବିଧା କିଛି ନାହିଁ ଯେ ଗଲା ଯେଉଁ ଆପଣଙ୍କର ଯେଉଁ ଜେନେରାଲ ବଡି ମିଟିଂ ହେଲା, ଆପଣ ଦେଖିଛନ୍ତି ଯେଉଁ ଇଲେକ୍ସନରେ ଯେଉଁ ମୋଡ଼ ନେଲା, ଯେଉଁ ମାନେ ମୋଡ଼ଟା ଯେଉଁ ନେଇଗଲା ଇଲେକ୍ସନରେ, ସେ ମୋଡ଼ଟା ହିଁ କେବଳ ସେ ଟପିକଟା ସେଠି ଉଠିଲାନି କି ସେ ଏଜେଣ୍ଡା ସେଠି ଉଠିଲାନି। ଯଦି ସେ ଏଜେଣ୍ଡା ଉଠିଥାନ୍ତା, ନିଶ୍ଚିତ ଭାବରେ ବାରବାଟୀ ପାଇଥାନ୍ତା। ଏଇ ଯେଉଁ ନେକ୍ସଟ ଜେନେରାଲ ବଡି ମିଟିଂ ହେବ, ନିଶ୍ଚିତ ଭାବରେ ସେ ଟପିକ୍ ଉଠିବ ଏବଂ ବାରବାଟୀ ନିଶ୍ଚିତ ଭାବରେ ଟେଷ୍ଟର ମାନ୍ୟତା ପାଇବ।
ନିହାତି ବହୁତ ଭଲ କଥା। ବାରବାଟୀ ଟେଷ୍ଟ ମାନ୍ୟତା ପାଇବା ଉପରେ ଅଛି। ଆଉ ଆଗରୁ ବି ମ୍ୟାଚ୍ ହେଇଥିଲା, ଟେଷ୍ଟ ମ୍ୟାଚ୍, ସେଠି କପିଲ ଦେବ ତାଙ୍କ 300 ୱିକେଟ୍ ନେଇଥିଲେ ଏଇ ବାରବାଟୀ ଷ୍ଟାଡିୟମରେ, ଯାହା ଆପଣ ସମସ୍ତଙ୍କର ମନେ ଥିବ। ଶ୍ରୀଯୁକ୍ତ ଶତପଥୀ, ଗୋଟେ ବଡ଼ ମ୍ୟାଚ୍ ଭାରତ ସାଉଥ ଆଫ୍ରିକା, କାରଣ ଟି20ରେ ଦୁଇଟାକ ସୁପର ପାୱାର ହିସାବରେ କୁହାଯାଏ। ଢାକାରେ ତାଙ୍କର ସେମିଫାଇନାଲ ମ୍ୟାଚ୍ରେ ଲାଷ୍ଟ ସେମାନେ ମୁହାଁମୁହିଁ ହେଇଥିଲେ, ଭାରତ ସାଉଥ ଆଫ୍ରିକାକୁ ହରାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟିମ୍ ଅଛି, ଆପଣ କ'ଣ ଲାଗୁଛି? ଗୋଟେ ପଟେ ଡିଭିଲିୟର୍ସଙ୍କର ଅନଏକ୍ସପେକ୍ଟେଡ୍ ସଟ୍ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଥିବେ, ଏପଟେ ଏମାନେ ବି ଖଚାଖଚ ଷ୍ଟାର ପ୍ଲେୟାର ଅଛନ୍ତି, ସୁରେଶ ରୈନା କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ଶିଖର ଧୱନ କୁହନ୍ତୁ, ଇଭିନ୍ ଧୋନି ବି ଅଛନ୍ତି। କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ ଯେତେବେଳେ ଆମେ ଦେଖିବାକୁ ପାଉଛେ, ଆଉ ଟି20 ସ୍ପେଶାଲି, ଏଇଟା ଆପଣଙ୍କର ମାନେ ରେଷ୍ଟଲେସ୍ ମ୍ୟାଚ୍ କାଇଣ୍ଡ ଅଫ୍, କାହିଁକି ନା ଏଇଥିରେ ଆପଣଙ୍କୁ ଟାଇମ୍ ମିଳେନି କି କିଛି ଭାବିବା ପାଇଁ, ପ୍ଲାନ୍ କରିବାକୁ ବି ଟାଇମ୍ ମିଳେନି। ସୋ ସାଉଥ ଆଫ୍ରିକା ଟିମ୍ ଯେମିତି ଅଛି ଆପଣଙ୍କର, ସିଏ ଡୁପ୍ଲେସିସ୍ ହୁଅନ୍ତୁ, ଡୁମିନି ହୁଅନ୍ତୁ କିମ୍ବା ହାସିମ ଆମଲା ବି ଅଛନ୍ତି, ଯେଉଁମାନେ କି ଭଲ ବ୍ୟାଟିଂ ଫର୍ମରେ ବି ଅଛନ୍ତି। ଏବଂ ଏପଟେ ଦେଖିଲେ ଯଦି ଆପଣ ଇଣ୍ଡିଆନ୍ ଟିମ୍କୁ କହିବେ ଟକ୍କର ଦେଲା ବାଲା ଆପଣଙ୍କର ବିରାଟ କୋହଲି କି ସୁରେଶ ରୈନା କି ଧୋନିଙ୍କର ମେନ୍ ଜିନିଷ ହେଉଛି ଗେମ୍ ପ୍ଲାନ୍ ଆଣ୍ଡ ଧୋନିଙ୍କର ଆପଣ ଯେଉଁ ଭଳିଆ କ୍ୟାପ୍ଟେନ୍ସି କରି ଆସିଛନ୍ତି କିମ୍ବା ଯେଉଁ ଭଳିଆ ବିଗତ ଦିନ ତାଙ୍କର ଆଚିଭମେଣ୍ଟ ହେଇଛି, ମୁଁ ନିଶ୍ଚିତ ଭାବେ ଗୋଟେ ଆଶା ରଖିବି ଯେ ଏଇ ମ୍ୟାଚ୍ରେ ବି ଏବଂ କଟକରେ ସବୁବେଳେ ଗୋଟେ କ୍ରାଉଡ୍ ସପୋର୍ଟ ଗୋଟେ ବହୁତ ବଡ଼ ମିଳେ, ଯୋଉଟା କି
ରେକର୍ଡ କହୁଛି ଇଣ୍ଡିଆର ପଲ୍ଲା ଭାରି ରହୁଛି।
ପଲ୍ଲା ଭାରି ଅଛି, କିନ୍ତୁ କଟକରେ ଆପଣ ଦେଖିବେ ଇଣ୍ଡିଆନ୍ ଟିମ୍କୁ ଯୋଉ ଭଳିଆ ସପୋର୍ଟ ମିଳେ, ଆପଣ ଅନ୍ୟ କୋଉ ଭେନ୍ୟୁରେ ଯୋଉ ଭଳିଆ ସପୋର୍ଟ କମ୍ପେୟାର କରିବେ, ଦେଖିବେ କଟକରେ ବହୁତ ଭଲ ଲାଗେ ଏବଂ ମ୍ୟାଚ୍କୁ ସମସ୍ତେ ଉପଭୋଗ କରନ୍ତି।
ସତ୍ୟରଞ୍ଜନ, ଗୋଟେ ବଡ଼ କଥା ହେଲା ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ନିହାତି ଡିଭିଲିୟର୍ସକୁ ଦେଖିବା ପାଇଁ ଚାହିଁବେ, କାରଣ ଯେଉଁଭଳି ଭାବେ ସେ ସଟ୍ ଖେଳୁଛନ୍ତି, ଯେଉଁଭଳି ଭାବେ ଆଇପିଏଲ୍ କୁହନ୍ତୁ, ୱାର୍ଲଡ କପ୍ କୁହନ୍ତୁ, ତାଙ୍କର ଯେଉଁ ଅନଏକ୍ସପେକ୍ଟେଡ୍ ସଟ୍ ସବୁ ଅଛି, ସେଟା ଗୋଟେ ଅବଶ୍ୟ ସମସ୍ତେ ଚାହିଁବେ ଇଣ୍ଡିଆ ଜିତୁ, ବଟ୍ ଡିଭିଲିୟର୍ସ ରହିବେ ଷ୍ଟାର ଆଟ୍ରାକ୍ସନ।
ନିଶ୍ଚିତ ଭାବେ ଯେଉଁ ଭଳିଆ ପିଚ୍ ହେଇଛି କିମ୍ବା ଯେଉଁ ଭଳିଆ ଆଉଟଫିଲ୍ଡ ହେଇଛି, ମୁଁ ମାନେ ଦେଖିଥିଲି 2 ଦିନ ତଳେ ପର୍ସନାଲି, ଏବଂ ଯେଉଁ ଭଳିଆ ଫିଲ୍ ହେଲା କି ୱାନ୍ସ ଯଦି ବ୍ୟାଟ୍ରେ ଭଲ କନେକ୍ଟ ହେଲା, ମାନେ outfield is very fast and ବହୁତ ବଢ଼ିଆରେ କରାହେଇଛି ୱିକେଟ୍ ବି। ସୋ ଡିଭିଲିୟର୍ସଙ୍କର ଗୋଟେ ନିଶ୍ଚିତ ଭାବେ ଆମେ ଏକ୍ସପେକ୍ଟ କରିବା ଯେ ଭଲ ନକ୍ ଦେଖିବା ପାଇଁ। ଏବଂ ତାଠୁ ବଡ଼ କଥା ହେଉଛି ଯଦି ଆମର କିଏ ଇଣ୍ଡିଆନ୍ ପ୍ଲେୟାର ବି ଗୋଟେ ଭଲ ନକ୍ ଖେଳେ, ଆହୁରି ଖୁସି ଲାଗିବ। କିନ୍ତୁ
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସେଠି ମ୍ୟାଚ୍ ଦେଖିଥିବେ, ବାରବାଟୀ ମ୍ୟାଚ୍, ନିଶ୍ଚୟ ଗୋଟେ ଉତ୍ସାହ ଥିବ ଆପଣଙ୍କର, ଆଗ୍ରହ ବି ଥିବ, କାରଣ ଟି20 ମ୍ୟାଚ୍ ଫଟାଫଟ କ୍ରିକେଟ, ସର୍ଟକଟ୍, କମ୍ ସମୟରେ ମ୍ୟାଚ୍ ସରିଯାଉଛି। ଆପଣ କାହାର ଖେଳକୁ ଦେଖିବା ପାଇଁ ପସନ୍ଦ କରିବେ, କାରଣ ଆପଣ କ୍ରିକେଟ ପ୍ରେମୀ, ମୁଁ ଯାହା ଜାଣିଛି?
ନାଇଁ, ମୁଁ ତ ଜାଣେ। ଏଠି ଗୋଟିଏ କଥା କହିବାକୁ ମୁଁ ପଛେଇବି ନାହିଁ। ଏଠି ଆମେ ଯଦିଓ ଭାରତୀୟ ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେବୁ, ଭଲ ପାଇବୁ ଯଦି ଇଣ୍ଡିଆ ଜିତିବ। କିନ୍ତୁ ସାଉଥ ଆଫ୍ରିକାର ଯେଉଁ ପ୍ଲେୟାର ମାନେ ଆସୁଛନ୍ତି ଖେଳିବାକୁ, ସେମାନେ ବି କମ୍ ନୁହନ୍ତି। ତେଣୁ ଗୋଟେ କଥା ହେଉଛି, ଦୁଇଟା ଭଲ ଟିମ୍ ଭିତରେ ଖେଳ ହେଲେ କିଏ ଜିତିବ କିଏ ହାରିବ, ଖାଲି ଆମ ଦେଶ ବୋଲି ଭାରତ ଜିତିଲେ ଆମେ ଖୁସି ହେବୁ, କିନ୍ତୁ ଗୋଟେ ଭଲ ଖେଳିକିରି ଗୋଟେ ଭଲ ଟିମ୍ ଜିତିଲେ ବି ଆମେ ଦୁଃଖିତ ହେବୁନି। କାରଣ ଭାରତ ଏପରି ଆମର ବାରବାଟୀ ଷ୍ଟାଡିୟମରେ ଗୋଟେ କଥା ଅଛି, ମୁଁ ଥରେ ଖେଳ ଦେଖୁଥିଲି ଯେ ଶ୍ରୀକାନ୍ତ ଯାଇକିରି ପହଞ୍ଚି ଯାଇଥିଲେ 98ରେ, ସେ ଗୋଟେ ସଟ୍ ମାରିଲେ, ଦର୍ଶକମାନେ ଭାବିଲେ ଏଇଟା 4 ହେଇଗଲା, ତାଙ୍କର ସେଞ୍ଚୁରୀ ହେଇଗଲା। ଦୌଡ଼ି ଯାଇକିରି ଗୋଟେ ପିଲା ତାଙ୍କ ବେକରେ ଫୁଲମାଳ ଗୋଟେ ଗଳେଇ ପକେଇଲା।
ଗଳେଇ ପକେଇଲା, କିନ୍ତୁ ସେଇଟା ୱାନ୍ ହେଲା, ଗୋଟିଏ ସିଙ୍ଗଲ ହେଲା। ସେ 99 ହେଲା, ସେକେଣ୍ଡ ସଟ୍ ସେ ଯେତେବେଳେ ମାରିଲେ ସେ ଆଉଟ୍ ହେଇଗଲେ। ଦୁଃଖର କଥା, ତାଙ୍କର ସେଞ୍ଚୁରୀ ହେଇପାରିଲାନି। କିନ୍ତୁ ସେତେବେଳେ ତଥାପି ବି ସେଇ ଯେଉଁ ଉତ୍ସାହ, ସେ ଯେଉଁ ଉଦ୍ଦୀପନା ଲୋକମାନଙ୍କ ଭିତରେ, ସେ ପ୍ଲେୟାରମାନଙ୍କୁ ଟାଣି ନେଇ କୋଉଠି ଯେ ପହଞ୍ଚେଇ ଦିଅନ୍ତି ବାରବାଟୀ ଷ୍ଟାଡିୟମର ଦର୍ଶକ, ତାଙ୍କର
ନିଶ୍ଚୟ ପୁରା ସାରା ଓଡ଼ିଶାର ସବୁ ଦର୍ଶକଙ୍କର ନିଶ୍ଚୟ ଅପେକ୍ଷା ଥାଏ ବାରବାଟୀରେ ମ୍ୟାଚ୍ ହେବ, ସେମାନେ ଯାଇକି ମ୍ୟାଚ୍କୁ ଉପଭୋଗ କରିବେ। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଟିମ୍ ଇଣ୍ଡିଆରେ ଜଣେ ଓଡ଼ିଆ ଖେଳାଳି ଥାନ୍ତେ, ଯଦି ଗୋଟେ ଓଡ଼ିଆ ପ୍ଲେୟାର ଥାନ୍ତେ, ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା।
ନା, ତାହା ତ ନିଶ୍ଚୟ ହେଇଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତେ। ଆମ ଯେତିକି ଖୁସି ହେଇଥାନ୍ତେ, ଆଶୀର୍ବାଦ ବାବୁ ସେଠି ବସିଛନ୍ତି, ଯିଏ ବାରବାଟୀ ଷ୍ଟାଡିୟମକୁ ଆମମାନଙ୍କର ମନ ମୁତାବକ, ତାଙ୍କ ମନ ମୁତାବକ ଏବଂ ଭାରତୀୟ ଖେଳାଳିମାନଙ୍କର ମନ ମୁତାବକ ଏପରିକି ବିଶ୍ୱସ୍ତରୀୟ କରି ତୋଳିଛନ୍ତି, ତାଙ୍କର ବି ବହୁତ ମନ ଖୁସି ହେଇଥାନ୍ତା। ସିଏ ତ ଖୁସି ହେଇଥାନ୍ତା, କିନ୍ତୁ ସେଥିପାଇଁ ଖାଲି ଏମିତି ହେଲେ ତ ହେବ ନାହିଁ। ଜଣେ ଭଲ ଓଡ଼ିଆ ଖେଳାଳି ବାହାରିବା ଉଚିତ। ତାଙ୍କୁ ଏମିତି ଖାଲି ଟେକାଟେକି କରିକିରି ଭଲ ଓଡ଼ିଆ, ଖାଲି ଓଡ଼ିଆ ବୋଲି ଯେ ପୁରେଇ ଦେବା ଉଚିତ ନୁହେଁ। ସିଏ ଯେଉଁଦିନ ଗୋଟେ ଭଲ ଓଡ଼ିଆ ପ୍ଲେୟାର, ମୋର ବନ୍ଧୁ ଏଠି ଯିଏ ବସିଛନ୍ତି, ସେମାନେ ତ ଖେଳିକିରି ଆସିଛନ୍ତି, ଗୋଟେ ଭଲ
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ପ୍ରଶ୍ନର ଉତ୍ତର ଆମେ ଜାଣିବା ଶ୍ରୀଯୁକ୍ତ ବେହେରାଙ୍କ ଠାରୁ। ଶ୍ରୀଯୁକ୍ତ ବେହେରା, ଆମ ପିଲାଙ୍କର ଟ୍ୟାଲେଣ୍ଟ ନାହିଁ ନା ଆମେ ତାକୁ ଠିକ୍ସେ ମାର୍କେଟିଂ କରିପାରୁନେ?
ନାଇଁ, ଗୋଟେ ଜିନିଷ ହେଉଛି, ଆପଣ ଜାଣିଛନ୍ତି ଆଜିକାଲି ଯେଉଁ ଟାଇପ୍ର ଖେଳ କ୍ରିକେଟର, ଯେଉଁ ଟାଇପ୍ର କ୍ରିକେଟ ଖେଳ ହେଉଛି, ପ୍ରାୟ ସବୁଠି 19-20 ପିଲା ଆସିଛନ୍ତି। ଆମ ପିଲା ଭିତରେ ଗୋଟେ ଦକ୍ଷତା ଅଛି। ଗୋଟେ ଜିନିଷ ଆପଣ ମନେ ରଖିବା ଉଚିତ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସାରା ମାନେ ଭାରତବର୍ଷରେ ଗୋଟିଏ ଆସୋସିଏସନ୍ ଯିଏ କେବଳ ତାଙ୍କର ଓଡ଼ିଆ ଖେଳାଳିକି ଖେଳାଉଛି। ଆପଣ ଦେଖିବେ ବେଙ୍ଗଲ କୁହନ୍ତୁ, ପଞ୍ଜାବ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଯେକୌଣସି ଷ୍ଟେଟ୍।
ଶ୍ରୀଯୁକ୍ତ ବେହେରା, ଆମର ଟ୍ୟାଲେଣ୍ଟ ନାହିଁ ନା ଆମ ପିଲାଙ୍କର ଟ୍ୟାଲେଣ୍ଟ ନାହିଁ ନା ମାର୍କେଟିଂ
ପଇସା ତାହେଲେ ନାଇଁ, ଆମର ଟ୍ୟାଲେଣ୍ଟ ଅଛି ଯେ ଗୋଟେ ପିଲା ମନେ କରନ୍ତୁ, ଗୋଟେ ପିଲା, ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କ ନଟରାଜ ବେହେରା କଥା। ଧରନ୍ତୁ ନଟରାଜ ବେହେରା କଣ୍ଟିନ୍ୟୁସଲି 2ଟା ସେଞ୍ଚୁରୀ କଲା, ସେ ଯଦି ଗୋଟେ I catch କରିବ, ଗୋଟେ ସିଲେକ୍ଟର ଯଦି 3-4ଟା ସେଞ୍ଚୁରୀ କଲା, ଜଣେ ଯଦି 15ଟା କି 10ଟା ୱିକେଟ୍ ନେଲା, ତାହେଲେ ସିନା I catch କରିବେ। ଆପଣ ତ ଗୋଟେ ସେଞ୍ଚୁରୀରେ କହିବେ ନାହିଁ ଯେ ଇଣ୍ଡିଆ ଟିମ୍ରେ ପାଇବା ପାଇଁ। ଆଜ୍ଞା।
ଶ୍ରୀଯୁକ୍ତ ବେହେରା, ଆପଣ ଯେମିତି ନଟରାଜ ବେହେରାଙ୍କ ଏକ୍ଜାମ୍ପଲ୍ ଦେଲେ, ନଟରାଜ ବେହେରା ଲଗାତାର 3ଟା ସେଞ୍ଚୁରୀ ମାରିଲେ, ସେଇ ସିଜନରେ ସେ 4ଟା ସେଞ୍ଚୁରୀ ମାରିଥିଲେ। ଆପଣଙ୍କୁ ଲାଗୁନି ଯେଉଁ ଆଇପିଏଲ୍ ଖେଳାଳି ନିଲାମ ହେଲା, ଯେତେବେଳେ ଅକ୍ସନ ହେଲା, 300 ପ୍ଲେୟାର ଗଲେ, ତ୍ରିପୁରାରୁ ପ୍ଲେୟାର ପାଇଲେ, ହିମାଚଳ ପ୍ରଦେଶରୁ ପ୍ଲେୟାର ଚାନ୍ସ ପାଇଲେ, ନଟରାଜଙ୍କର ଜାଗା କ'ଣ କୋଉଠି ବନୁନଥିଲା?
ମୁଁ କହିଦେଉଛି ଆପଣଙ୍କୁ, ନଟରାଜ ବେହେରା ଯେଉଁଟା ସେଞ୍ଚୁରୀ କଲେ ସେଟା ହେଉଛି 4 ଡେଜ୍ ମ୍ୟାଚ୍। ଆପଣ 20-20 ଟୁର୍ଣ୍ଣାମେଣ୍ଟ ଏକଦମ ଟୋଟାଲ ଖେଳ ଅଲଗା, କାହିଁକିନା ଆପଣ ଦେଖିବେ ସିଲେକ୍ସନ୍ ଯେଉଁ ଟିମ୍ କରେ ଇଣ୍ଡିଆ ଯେଉଁ ସିଲେକ୍ଟର ମାନେ, ସେମାନେ 20-20 ପାଇଁ ଗୋଟେ ଟିମ୍ କରନ୍ତି, 50 ଓଭର୍ସ ପାଇଁକା ଗୋଟେ ଟିମ୍ କରନ୍ତି, ଏବଂ ଆପଣଙ୍କର ଯେଉଁଟା ଟେଷ୍ଟ ମ୍ୟାଚ୍ ହୁଏ ତା ପାଇଁକା ଗୋଟେ ଟିମ୍ ଟ୍ୟାଲେଣ୍ଟ ହେଉଛି ନଟରାଜ ସେଇ ଯେଉଁ ସର୍ଟ ଯେଉଁ 20।
ଶ୍ରୀଯୁକ୍ତ ବେହେରା,
ଆଜ୍ଞା।
ଆପଣ ଯେଉଁ ଯେତେବେଳେ ରାଜ୍ୟ ସ୍ତରରେ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କଳାହାଣ୍ଡି କପ୍ କରୁଛନ୍ତି, ଟି20 ଏବେ ଆସୁଛି, ଟି20ରେ ପିଲାଙ୍କୁ ଭଲ ସ୍କୋପ୍ ମିଳୁଛି, ଆଇପିଏଲ୍ ଏତେ ସ୍କୋପ୍ ଅଛି, ଆପଣ ସେ ପ୍ଲେୟାରମାନଙ୍କ ପାଇଁ କୋଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ସେଇ ଫର୍ମାଟ୍ରେ?
ନାଇଁ, ଆମେ କ'ଣ କି ଆମର ଯେତେବେଳେ ବି ସିଲେକ୍ସନ୍ ହୁଏ ସେଇ କାଟେଗୋରୀକୁ ଦେଖିକିରି ଯେଉଁମାନେ ମନେ କରନ୍ତୁ ଅଲରାଉଣ୍ଡର, ଯେଉଁମାନେ ଭଲ ବୋଲିଂ କରିପାରୁଥିବେ, ଭଲ ବ୍ୟାଟିଂ କରିପାରୁଥିବେ, ସେମାନଙ୍କୁ ଆମେ 20-20ରେ ସ୍ଥାନ ଦେଇଥାଉ। ସେମିତି 50 ଓଭର୍ସ ମ୍ୟାଚ୍ରେ ସେମିତି ସିଲେକ୍ସନ୍ କରାଯାଏ। ଗୋଟେ ଜିନିଷ ହେଉଛି ଯେଉଁଟା କୁହାଯାଉଛି ଯେ ଓଡ଼ିଆ ଖେଳାଳି କାହିଁ ପାଉନାହାନ୍ତି, ଆମର ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଏବଂ ସଞ୍ଜୟ ରାଉଳ ପରେ ଆଉ କେହି ଓଡ଼ିଆ ଖେଳାଳି ଆମର ଇଣ୍ଡିଆ ଟିମ୍ରେ ଏପର୍ଯ୍ୟନ୍ତ ଆସିନାହାନ୍ତି, ସିନିୟର ଇଣ୍ଡିଆ କହିବାକୁ ଗଲେ। କିନ୍ତୁ ଜୁନିୟର ଇଣ୍ଡିଆରେ ଆମେ ପିଲା ଟ୍ୟାଲେଣ୍ଟେଡ୍ ଖେଳାଳି ଅଛନ୍ତି। ଆମ ଇଭିନ୍ କି ଭାରତବର୍ଷରେ ଆମର ଓମେନ୍ ଟିମ୍ ମଧ୍ୟ ରନର୍ସ ଅପ୍ ହେଇଛି, ଓଡ଼ିଆ ଇଣ୍ଡିଆ ଟିମ୍ରେ ମଧ୍ୟ ବହୁତ ଓମେନ୍ ଟିମ୍ ମାନେ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। କିନ୍ତୁ ସିନିୟର ଖେଳିବାକୁ ହେଲେ ସେଇ ଟାଇପ୍ର ଟ୍ୟାଲେଣ୍ଟେଡ୍ ଖେଳାଳି ଦରକାର। ଆପଣ ବଡ଼ ବଡ଼ ପିଲା ମଧ୍ୟ ଖେଳିକିରି ରହିଯାଉଛନ୍ତି ଇଭେନ୍ ଆପଣଙ୍କର। ଆଜ୍ଞା।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ନିଲାମୀ ହେଉଛି, ଅକ୍ସନ୍ ଆଗରୁ ଯେଉଁମାନେ ସିଲେକ୍ସନରେ ବସୁଛନ୍ତି, ଜଣେ ପ୍ଲେୟାର 4ଟା ସେଞ୍ଚୁରୀ ମାରୁଛି, ସେମାନେ କ'ଣ ସେଠି ଦେଖୁଛନ୍ତି କେତେ ବଲ୍ରେ ସ୍କୋର କରିଥିଲା? ଯଦି ସେମିତି ହେଇଥାନ୍ତା, ଯେଉଁମାନେ ହିମାଚଳ ପ୍ରଦେଶରୁ କୁହନ୍ତୁ, ଋଷି ଧୱନଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ ତ୍ରିପୁରାରୁ ପ୍ଲେୟାର ଅଛନ୍ତି, ସେମାନଙ୍କର ତ ସେମାନେ ରଣଜୀ ଟ୍ରଫି ପରଫର୍ମାନ୍ସରୁ ହିଁ ପାଇଥିଲେ।
ଗୋଟେ ଜିନିଷ ହେଉଛି ମୁଁ କହିଦେବି, ଆପଣଙ୍କର ଯେଉଁ ଆଇପିଏଲ୍ କଥା କହୁଛନ୍ତି, ଆପଣ ଯେଉଁ ନିଲାମୀ କଥା କହୁଛନ୍ତି, ସେଇଟା ଡିପେଣ୍ଡ କରୁଛି ଯେଉଁ ଫ୍ରାଞ୍ଚାଇଜ୍ ମାନଙ୍କ ଉପରେ, ସେମାନେ କେଉଁ ପିଲାଙ୍କୁ ଦେଖିବେ, କେଉଁ ପିଲାଙ୍କୁ ନେବେ। ଆମର ନିଜର ଓନ୍ ଟିମ୍ ନାହିଁ। ଆପଣ ଦେଖନ୍ତୁ ଆପଣଙ୍କର ଯେଉଁ ପଞ୍ଜାବ, ଯେଉଁ ବିଭିନ୍ନ ଜାଗାରେ ଆମର ସେମିତିଆ ସ୍ପନ୍ସର କିଏ ଅଛି ଓଡ଼ିଶାରେ, ଯିଏକି ଓଡ଼ିଶା ପାଇଁ ଗୋଟେ ଯଦି ଆମେ ଟିମ୍ ତିଆରି କରିପାରନ୍ତେ, ଆମେ ଯଦି ଫ୍ରାଞ୍ଚାଇଜ୍ ଆମେ ତିଆରି କରିପାରନ୍ତେ, ନିଶ୍ଚିତ ଭାବରେ ଆମେ ତା ଦେହରେ ଗୋଟେ ଦୁଇଟା ଓଡ଼ିଆ ପିଲାଙ୍କୁ ଭର୍ତ୍ତି କରିପାରନ୍ତେ। ସେମିତି ସେଇଟା ଡିପେଣ୍ଡ କରୁଛି ଯେଉଁମାନେ ଓନର ଅଛନ୍ତି, ଟିମ୍ ଯେଉଁମାନେ କିଣୁଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ ସେ କେଉଁ ପିଲାକୁ ନେବେ, କେଉଁ ପିଲାକୁ ନ ନେବେ। ଇଭିନ୍ ଆପଣଙ୍କର ମନେ ଥିବ ଆମର ବିପ୍ଳବ ସାମନ୍ତରାୟ ମଧ୍ୟ ଥରେ ପାଇଥିଲେ, ଆଉ ଇଏ ଅନ୍ୟ ଜଣେ ଖେଳାଳି ମଧ୍ୟ ସେ ମଧ୍ୟ ପାଇଥିଲେ ଆଇପିଏଲ୍ରେ, କିନ୍ତୁ ଏଇ ବର୍ଷ ପାଇନାହାନ୍ତି, ଏ ଯେଉଁ ଗଲା 2ଟା ସିଜନ୍ ଧରିକିରି ପାଇନାହାନ୍ତି ଆଇପିଏଲ୍ରେ।
ଶ୍ରୀଯୁକ୍ତ ବେହେରା, କୋଉଠି ନା କୋଉଠି ଲାଗୁନି ଆମେ ବି ଆମ ପିଲାଙ୍କର ମାର୍କେଟିଂ କରିବା ଦରକାର, ଆମେ ବି ଆଗକୁ ଆସିବା ଦରକାର? ନାହିଁ, ଆମ ପିଲା ଅଲରାଉଣ୍ଡର, ବିପ୍ଳବ ଅଲରାଉଣ୍ଡର ଅଛନ୍ତି, ଯେଉଁମାନେ ଅଛନ୍ତି, ଇଭେନ୍ ବସନ୍ତ ମହାନ୍ତି ବି ଲଗାତାର ଭଲ ୱିକେଟ୍ ଟେକର, ସିଏ ଲଗାତାର 30ରୁ 35 ରଣଜୀ ସିଜନରେ ନିଅନ୍ତି। ତ ଏମାନଙ୍କ ମାର୍କେଟିଂର ଆବଶ୍ୟକତା ରହିଛି ବୋଲି ଆପଣଙ୍କୁ ଲାଗୁନି?
ନାଇଁ, ଆପଣ ମାର୍କେଟିଂ ଆପଣ ଭାବନ୍ତୁ ନାହିଁ ଯେ ସିଲେକ୍ସନ କମିଟିରେ କେଉଁଠି ପୁସିଂ କରିକିରି କି ବ୍ୟାକଡୋର ଇଏ କରିକିରି ଯେଉଁ ପିଲା କିଏ ଗଳି ପଶିକିରି ଚାହୁଁଛନ୍ତି, ସେଇଟା ନୁହେଁ। ଟ୍ୟାଲେଣ୍ଟ ଉପରେ ନିର୍ଭର କରୁଛି। ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ଯେଉଁ ଟ୍ୟାଲେଣ୍ଟ ଲେବୁଲଟା ତାଙ୍କର ବଢ଼ିବା କଥା, ଯେଉଁଟାକି ମାନେ ଇଣ୍ଡିଆନ୍ ସିଲେକ୍ଟର ମାନଙ୍କର I catch କରିବା କଥା, ସେ ଲେବୁଲକୁ ସେମାନେ ଆସୁନାହାନ୍ତି। ଏଇଟା ଆମକୁ ଆଡମିଟ୍ କରିବାକୁ ପଡ଼ିବ, ଆହୁରି ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ବେହେରା, କ'ଣ ଯେତେବେଳେ ସିଲେକ୍ସନ ଆଉ ପ୍ଲେଇଂ 11ରେ ସବୁବେଳେ ଟ୍ୟାଲେଣ୍ଟ କାମ ଦିଏ? ଶ୍ରୀଯୁକ୍ତ ବେହେରା, ସବୁବେଳେ ସିଲେକ୍ସନ ଆଉ ପ୍ଲେଇଂ 11 ଯେଉଁ ସିଲେକ୍ସନ ହୁଏ, ଯେତେବେଳେ ପ୍ଲେୟାର ସିଲେକ୍ସନ ହୁଏ ସବୁବେଳେ
ନାଇଁ, ନିଶ୍ଚିତ ଭାବରେ ଆପଣ
ଗୋଟେ ଏକ୍ଜାମ୍ପଲ ଦେବି ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମନେ ଥିବ ପ୍ରଜ୍ଞାନ ଓଝା ଇଂଲଣ୍ଡ ଟୁର୍ ଯେତେବେଳେ ଆସିଥିଲା, ଇଂଲଣ୍ଡ ଟିମ୍ ଆସିଥିଲା, ହାଇଏଷ୍ଟ ୱିକେଟ୍ ଟେକର ଥିଲେ। ଚେନ୍ନାଇରେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେଲା, ପ୍ରଜ୍ଞାନ ଓଝା ଡ୍ରପ୍ ହେଲେ, ସେଠି ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳିଲା। ସେଟା କୋଉ ଭଳି ଟ୍ୟାଲେଣ୍ଟକୁ ଦେଖିକି ସିଲେକ୍ସନ ହେଇଥିଲା?
ନାଇଁ, ଟ୍ୟାଲେଣ୍ଟ ଶୁଣନ୍ତୁ, ଆମର ତ ପୁଣି ରଞ୍ଜିତ ବିଶ୍ୱାଳ ଗୋଟେ ସିଲେକ୍ଟର ଥିଲେ, ଆପଣଙ୍କର ମନେ ଥିବ। ରଞ୍ଜିତ ବିଶ୍ୱାଳ ଚାହିଁଥିଲେ ତ ଓଡ଼ିଆ ପିଲାଙ୍କୁ ଗୋଟେ ଦୁଇଟାକୁ ଭର୍ତ୍ତି କରିଦେଇ ପାରିଥାନ୍ତେ। ସେ ତାର ମାନେ ନୁହେଁ ଯେ ସିଲେକ୍ଟର ଚାହିଁଲେ ସିଲେକ୍ଟର ଗୋଟେ ପିଲାକୁ ଭର୍ତ୍ତି କରିଦେବ।
ନିହାତି ବହୁତ ବହୁତ Talent ନିହାତି ଦରକାର।
That is not correct. କଥାଟା ହେଉଛି କ'ଣ, ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ
ଆଜ୍ଞା, ଆହୁରି ବି ଆମ ପ୍ଲେୟାରକୁ ଆହୁରି ଭଲ ପରଫର୍ମ କରିବାକୁ ପଡ଼ିବ, ଲଗାତାର ଲଗାତାର ଭଲ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଟ୍ୟାଲେଣ୍ଟ ଦରକାର ଏବଂ
ଆପଣ ଠିକ୍ ପଏଣ୍ଟ କହିଛନ୍ତି, ଲଗାତାର ପରଫର୍ମ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ବେହେରା, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଏତେ ମ୍ୟାଚ୍ ବାରବାଟୀରେ ଦେଖିଛନ୍ତି, ଟି20 ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ଆପଣଙ୍କର ଜଣେ ଫେଭରେଟ୍ ପ୍ଲେୟାର ନିଶ୍ଚୟ ଥିବ। ଆପଣଙ୍କ ଫେଭରେଟ୍ କିଏ ଆଉ କାହାର ଆପଣ ଚୌକା ଛକା ଦେଖିବା ପାଇଁ ଚାହିଁବେ?
ନାଇଁ, ମୁଁ ମୋତେ ଯଦି କହିବେ, ମୁଁ କହିବି ଇଣ୍ଡିଆ ପିଲା ବିରାଟ କୋହଲିକି ଦେଖିବାର ଅଛି ଏବଂ ସେ ଚୌକା ଛକା ମାରିବ ନିଶ୍ଚିତ ଭାବରେ। ମୁଁ ଯେତିକି ଜାଣିଛି, ବାରବାଟୀ ଷ୍ଟାଡିୟମରେ ଯାହା ଜିତୁ ଶତପଥୀ କହୁଥିଲେ ଯେ ସବୁବେଳେ ଏଠି ଇଣ୍ଡିଆର ସପୋର୍ଟର ବହୁତ ଥାଆନ୍ତି ଏବଂ ଇଣ୍ଡିଆ ଏଠି ବହୁତ ଯେତେଟା ମ୍ୟାଚ୍ ଖେଳିଛି ପ୍ରାୟ ଇଣ୍ଡିଆ ଜିତିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୁଁ ବେଶୀ ହୋପଫୁଲ୍ ଯେ ଏଇ ଯେଉଁ ମ୍ୟାଚ୍ ହେବ ଏଇଟା ଟକ୍କର ମ୍ୟାଚ୍ ହେବ, କାରଣ ସାଉଥ ଆଫ୍ରିକା କିଛି କମ୍ ଟିମ୍ ନୁହେଁ।
ଆଜ୍ଞା ଆଜ୍ଞା
ସାଉଥ ଆଫ୍ରିକା ଇଣ୍ଡିଆ ପୁରା ଇକ୍ୱାଲ୍ ଟିମ୍, ତେଣୁକରି ନିଶ୍ଚିତ ଭାବରେ ବହୁତ ଟକ୍କର ଖେଳ ହେବ।
ଆଜ୍ଞା
ଆମେ ଯାହା ପିଚ୍ରେ ଯାହା ଆଶା ରଖିଛୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍କୋର ହେବ। ଯଦି ମିନିମମ୍ 150 କି 160 ରନ୍ ହେଲା, ଆପଣ ଜାଣିବେ ଯେ ବାରବାଟୀ ପିଚ୍ରେ ଯିଏ ବ୍ୟାଟିଂ କରିବ ସେ 160 ଉପରକୁ ରନ୍ ନ କଲେ ଜିତିବା କଷ୍ଟକର ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ଆଉଟଫିଲ୍ଡ ବି ବହୁତ ଫାଷ୍ଟ ରହିଛି, ଖେଳ ବହୁତ ଉପଭୋଗ୍ୟ ହେବ ଏବଂ ଯେହେତୁ ନାଇଟ୍ ମ୍ୟାଚ୍ ହେଉଛି, 7ଟା ବେଳେ ଖେଳ ଆରମ୍ଭ ହେଉଛି।
ନିହାତି ଶ୍ରୀଯୁକ୍ତ ବେହେରା, ଭଲ, ଆମେ ସମସ୍ତେ ହୋପଫୁଲ୍ କି ଗୋଟେ ଭଲ ମ୍ୟାଚ୍ ହଉ, ଫଟାଫଟ କ୍ରିକେଟ, ସଟାକଟ କ୍ରିକେଟର ଯେଉଁ ରୋମାଞ୍ଚ ଅଛି ତାକୁ ସମସ୍ତେ ଉପଭୋଗ କରନ୍ତୁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁଭଳି ଭାବେ ମ୍ୟାଚ୍ ହେଉଛି, ଗୋଟେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଗୋଟେ ମହା ମୁକାବିଲା ଯାହା କୁହାଯାଇପାରିବ, ତ ଏଇ ଯେଉଁ ମ୍ୟାଚ୍କୁ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି, କାହାର କେତେ ଚାନ୍ସେସ୍ ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜ୍ ଏ ଇଣ୍ଡିଆନ୍ ପ୍ଲେୟାର କି ଗୋଟେ ଓଡ଼ିଶାର ମାନେ ପ୍ଲେୟାର ହିସାବରେ ମୁଁ ଚାହିଁବି ଯେ ଇଣ୍ଡିଆ ଟିମ୍ ଜିତୁ ଏବଂ ସାର୍ ଯେମିତି କହୁଥିଲେ ଯେ ଭଲ ଖେଳ ପ୍ରଦର୍ଶନ କରନ୍ତୁ, ଏବଂ କିନ୍ତୁ ମୋର ଗୋଟେ ସଫ୍ଟ କର୍ଣ୍ଣର ଥାଏ ଯେ ନିଶ୍ଚିତ ଭାବେ ଇଣ୍ଡିଆନ୍ ଟିମ୍ର ଭଲ ଶୋ ହଉ ଏବଂ ବିରାଟ କୋହଲି କିମ୍ବା ଧୋନିଙ୍କର ଗୋଟେ ଧୂଆଁଧାର ଇଏ। ଗୋଟେ ଛୋଟ ଖାଲି ସିଲେକ୍ସନ ବିଷୟରେ ଯେତେବେଳେ ଆପଣ କହୁଥିଲେ, ସାର୍ ସେଇଟା ବୁଝଉଥିଲେ, କିନ୍ତୁ ତାର ଜିନିଷ ହେଉଛି ସିଚୁଏସନାଲ ଏବଂ ଟିମ୍ର ରିକ୍ୱାରମେଣ୍ଟ ଦେଖିକି ସିଲେକ୍ସନ ହୁଏ। ସେଇଥିରେ କିଛି ମାନେ କାହାର ଗୋଟେ ପ୍ରେସର କିମ୍ବା କିଏ ଗୋଟେ ନେଇକି କାହାକୁ ପୁରେଇ ଦେବ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, 300 ପ୍ଲେୟାର ଭିତରେ ମୁଁ କମ୍ ସେ କମ୍ ଭାବୁଛି ନଟରାଜଙ୍କ ଜାଗା ତ ବନୁଥିଲା
ନାଇଁ, ଯେମିତି ସାର୍ କହିଲେ ଯେମିତି ନା ଫ୍ରାଞ୍ଚାଇଜି ଯିଏ ଓନର ସେମାନେ ଆକ୍ଚୁଆଲି ସେମାନେ ତାଙ୍କ ଟିମ୍ ବନାନ୍ତି, ସେଇଥିରେ କୌଣସି କାହାର ପ୍ରେସର କିମ୍ବା ଦବାବରେ କିଛି କରି ହୁଏନି। ସେଥିଲାଗି ଆପଣ ଯଦି ଗୋଟେ ତ୍ରିପୁରା ପ୍ଲେୟାର ଗୋଟେ ହାର୍ଡ ହିଟର ଥିବ କିମ୍ବା
ନା, ବୋଧ ହୁଏ ଯେ ସିଲେକ୍ସନ ଯଦି ଠିକ୍ ସେ ହେଇଥାନ୍ତା, ବୋଧ ହୁଏ ରଞ୍ଜୀବ ବିଶ୍ୱାଳ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥାନ୍ତେ। ଏଇ କଥା ଆପଣ ମାନିବେ ନା ନାହିଁ?
ନାଇଁ, ନିଶ୍ଚିତ ଭାବେ ସବୁ ଜାଗାରେ ସିଲେକ୍ସନ ଠିକ ହେଇଛି, କୋଉ ଜାଗାରେ 19-20 ହେଇପାରେ, କିନ୍ତୁ ସବୁବେଳେ ସିଚୁଏସନାଲ ସିଲେକ୍ସନ ହୁଏ, କୋଉ ସିଚୁଏସନ ନେଇ କୋଉ ଟିମ୍ ହୁଏ, ସେଇଥିଲାଗି।
ନିହାତି ନିହାତି ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ମୋର ଶେଷ ପ୍ରତିକ୍ରିୟା କ'ଣ, ମୁଁ ତ ଆଶୀର୍ବାଦ ବାବୁଙ୍କୁ ଧନ୍ୟବାଦ ଏବଂ ତାଙ୍କୁ ସ୍ୱାଗତ ଜଣାଇବି। ସେ ଯାହା ହଉ ଆମର ବାରବାଟୀ ଷ୍ଟାଡିୟମରେ ଗୋଟେ ପ୍ରଥମ କରିକିରି ଆନ୍ତର୍ଜାତିକ ମ୍ୟାଚ୍ ଖେଳ ହେଉଛି, ସେ ଟି20 ହଉ ପଛେ, ଆମେ ଆଶା କରିବା ୟା ପରେ ଆହୁରି ଭଲ ଆହୁରି ଭଲ ଆସିବ, ଆହୁରି ଆମ ଓଡ଼ିଆ ପିଲାମାନେ ଖୁବ୍ ଭଲ ଖେଳିବେ। ମୁଁ ସଭା ଶେଷରେ ମୁଁ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଲୋକ ହିସାବରେ, ଜଣେ ଭାରତୀୟ ଲୋକ ହିସାବରେ ଆଶା କରିବି ଏଇଠି ଯେଉଁ ଖେଳ ହେବ, ମ୍ୟାଚ୍ ଖେଳ ହେବ, ସେଥିରେ ଭାରତ ଜୟଯୁକ୍ତ ହେଉ।
ନିହାତି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଅପେକ୍ଷା ଅଛି ଅକ୍ଟୋବର 5 ତାରିଖରୁ ଫଟାଫଟ କ୍ରିକେଟର ମହାସମର ହେବ ଆଉ ସେଥିରେ ସାମ୍ନାସାମ୍ନି ହେବେ ଭାରତ ଓ ସାଉଥ ଆଫ୍ରିକା। ସେଥିପାଇଁ ଓସିଏ ପୁରା ପ୍ରସ୍ତୁତ ଅଛି ଆଉ ଓସିଏ ସବୁବେଳେ ସଫଳତାର ସହ ବି ମ୍ୟାଚ୍ ଆୟୋଜନ କରିଛି। ଆମେ ଆଶା କରିବା ଆଗକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ବି, ଯେମିତି ଶ୍ରୀଯୁକ୍ତ ବେହେରା କହୁଥିଲେ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ଓଡ଼ିଶାକୁ ଆସିବ ଆଉ ଆମେ ସମସ୍ତେ ଉପଭୋଗ କରିବା। ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣ ସମସ୍ତଙ୍କୁ ଧନ୍ୟବାଦ।